ସାଙ୍ଗମାନେ, ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ସକାଳୁ ସକାଳୁ ପୁରା ଗାଧୋଇ ପାଧେଇକି ନୂଆ ଡ୍ରେସ୍ ପିନ୍ଧିଛି। ନୂଆ ଡ୍ରେସ୍ ପିନ୍ଧିକି ଏବେ ମନ୍ଦିର ଯାଉଛି, କାହିଁକିନା ଆଜି ମୋର ଜନ୍ମଦିନ ଆଉ ସେଥିପାଇଁ ଟିକେ ମନ୍ଦିର ଯାଉଛି। ଆଜି ମୋ ଭୋଗ ନଡ଼ିଆ କଦଳୀ ସବୁ ଭୋଗ ରଖିଛି। ଭୋଗ ନେଇକି ମନ୍ଦିର ଯାଉଛି। ମୁଁ ଯାଉଛି ପୂଜା କରି ଆସେ, ନହେଲେ ବହୁତ ଲେଟ୍ ହେଇଯିବ ଆଉ ମନ୍ଦିର ବି ବନ୍ଦ ହେଇଯିବ। ମୁଁ ଟିକେ ଭୋଗ କରିକି ପଳେଇ ଆସେ ଫାଷ୍ଟ। ମୁଁ ଯାଇକି ମନ୍ଦିରରେ ପହଞ୍ଚି ଯାଇଥିଲି। ପହଞ୍ଚିଲା ବେଳକୁ ଅଲଗା ଲୋକମାନେ ମନ୍ଦିରରେ ପୂଜା କରୁଥିଲେ, ସେଥିପାଇଁ ମୋତେ ଅପେକ୍ଷା କରିବାକୁ ପଡ଼ିଲା। ଆଉ ମୁଁ କିଛି ସମୟ ଅପେକ୍ଷା କଲି ଆଉ ତାପରେ ମୋର ପୂଜା ହେଲା। ମୁଁ ଶିବଙ୍କ ମନ୍ଦିରକୁ ଯାଇଥିଲି। ଦେଖନ୍ତୁ ମହାଦେବଙ୍କୁ। ଜନ୍ମଦିନରେ ଆଜି ମୁଁ ମହାଦେବଙ୍କୁ ଦର୍ଶନ କଲି ଆଉ ପୂଜା କରିକି ଆସିଲି। ଆଜି ମୋର ଜନ୍ମଦିନ ଆଉ ଆଜି ତାରିଣୀ ବ୍ରତ, ସେଥିପାଇଁ ମମି ତାର ତାରିଣୀ ବ୍ରତ ପୂଜା ଷ୍ଟାର୍ଟ କଲାଣି ନା ମମି? ଏବେ ମମି ବହି ପଢ଼ିବ। ମମିକୁ ତାର ବହି ଦେଖାଉନି, ସେଥିପାଇଁ ମମି ତାର ଟର୍ଚ୍ଚ ମାରିକି ବହି ପଢ଼ୁଛି। ହଉ, ପୂଜା କର।
ଧାୟେଷୁ ଧାୟେଷୁ ବର୍ଣ୍ଣ ବର୍ଣ୍ଣାଭାମ ତ୍ରିନେତ୍ରା ଚାରୁହାସିନୀ ସର୍ବଲକ୍ଷଣ ସମ୍ପନ୍ନା ମଧେନ୍ଦ୍ର କୁଟଶେଖରಂ ଚତୁର୍ଭୁଜ ଶଙ୍ଖ ଚକ୍ର ଧରାಂ ବାଳାಂ ସୁରରୂପିଣୀ ଉଦେତ୍ର ନିର୍ବିଘ୍ନ ମହିଷାଂସିକ ବାହିନୀ ମୁକ୍ତାଦାମର ମୁଠା ମୁନି ସ୍ତୁତି ପାଠକಂ ସିଦ୍ଧଦେବ ଗରେ ଦୁଷ୍ଟା କୁମାରୀ ସେବିତାಂ ସର୍ବକାମ ପର ଦୁର୍ଗା ତାରିଣୀ ଭକ୍ତବତ୍ସଳାಂ। ଜୟ ମା ତାରିଣୀ ମାତା କି ଜୟ। ମା ଦୁଃଖ ହାରିଣୀ, ମା ସଙ୍କଟ ତାରିଣୀ, ମା ଦୁର୍ଗତି ଡାକିନୀ, ମା ମହିଷାମର୍ଦିନୀ, ମା ଜଗତ ଜନନୀ ମା, ଜୟ ମା ତାରିଣୀ ମାତା କି ଜୟ। ହଜାର ଜବାବରତେ ଜଗ ଜବାବର।
ଏବେ ବହି ପଢ଼ା ସରିଗଲା। ମମି ତାର ଏବେ ଭୋଗ ଦେବ ଠାକୁରଙ୍କୁ। ଏଇଟା କ'ଣ ଛେନା କଦଳୀ ମମି?
ହଁ, ଛେନା କଦଳୀ।
ଛେନା କଦଳୀର ଭୋଗ ଦେବ ମାଆଙ୍କୁ ଆଉ ବ୍ରତ ବନ୍ଧା ହବ। ଏମିତି କ'ଣ ଆମେ ରଖୁଛୁ ଅଳ୍ପ ଅଳ୍ପ କରିକି?
ସେମିତି ପୂଜା କରନ୍ତି ତାର।
କେତେଟା ଏମିତି ଗୋଲ ଗୋଲ ସବୁ?
13।
13ଟା। ବ୍ରତରେ ପଡ଼ିଲା ଗଣ୍ଠି।
ଜୟ ମା ତାରିଣୀ ମାତା କି ଜୟ। ଜୟ ମା ତାରିଣୀ ମାତା କି ଜୟ। ଜୟ ମା ତାରିଣୀ ମାତା କି ଜୟ। ଜୟ ମା କେତେଟା?
କ'ଣ ଭୋଗ ବି ଦିଆହବ 13 ଜାଗା ଆଉ ବ୍ରତର ଗଣ୍ଠି ବି ପଡ଼ିବ 13ଟା।
5। ଜୟ ମା ତାରିଣୀ ମାତା କି ଜୟ। ଜୟ ମା ତାରିଣୀ ମାତା କି ଜୟ। ମା ତାରିଣୀ କି ଜୟ। ମା ବହୁତ ଦୋଷ କ୍ଷମା, ଅପରାଧ କ୍ଷମା କରୁ ମା, ବହୁତ କ୍ଷମା କରୁ। ଜୟ ମା ତାରିଣୀ ମାତା କି ଜୟ। ମା ତାରିଣୀ ମାତା କି।
ଜନ୍ମଦିନ ପାଇଁ ମୋ ମମି କ୍ଷୀରି ବନେଇଛି। ଏଇ କ୍ଷୀରି ସବୁ ବାଢ଼ୁଛି, ଠାକୁରଙ୍କୁ ଭୋଗ ଲାଗିବ। ଏଇଟା ହେଉଛି କ୍ଷୀରି। ଯେହେତୁ ଗୋଟେ ମୋର ଜନ୍ମଦିନ ଆଜି, ସେଥିପାଇଁ ମୁଁ ଟିକେ ବନେଇଦେଲା କ୍ଷୀରି ଆଉ ଦଉଛି ଠାକୁରଙ୍କୁ କ୍ଷୀରି ଭୋଗ।
ଓମ୍ ନମଃ ଶିବାୟ। ଆଖଣ୍ଡଳମଣି ଓମ୍ ନମଃ ଶିବାୟ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ମାତା ଲକ୍ଷ୍ମୀ ଠାକୁରାଣୀ, ଲକ୍ଷ୍ମୀ ନାରାୟଣ ଜୟ। ପ୍ରଭୁ 33 କୋଟି ଦେବାଦେବୀ ନୈବେଦ୍ୟ ଗ୍ରହଣ କର ପ୍ରଭୁ, ଦୟା କର।
ଏବେ ସବୁ ଆମର ଖିଆପିଆ ସରିଗଲା। ଆମେ ଯାଉଛୁ ସମସ୍ତଙ୍କୁ ଘର ପାଖରେ ସମସ୍ତଙ୍କୁ ଦେଇଦେନୁ କ୍ଷୀରି ଫିରି ଆଉ ମିଠା ଦେଇଦେନୁ।
କଦଳୀ।
ହଁ, କଦଳୀ ସବୁ ଦେଇଦେନୁ। ଏବେ ଯାଉଛୁ ସାନ ବାପାଙ୍କ ଘରକୁ, ସେଠି ମିଠା କଦଳୀ ଆଉ ସବୁ କ୍ଷୀରି ସବୁ ନେଇ ଦେଇକି ଆସିମୁ। ଆଉ ଯେହେତୁ ଜନ୍ମଦିନଟା ତ ମମି ଟିକେ କରିକି ଖୁସି ହେଇକି ଯାଉଛୁ। ଏବେ ଆସିଲା ପରେ ରୋଷେଇବାସ ହେବ, ଯାହା ସବୁ ହେବ। ଆଉ ବାକି ରହିଲା ଆଜି ଜନ୍ମଦିନରେ ମୁଁ ନୂଆ ଡ୍ରେସ୍ ପିନ୍ଧିଛି କି ନାହିଁ ବୋଲି। ସକାଳେ ଗୋଟେ ନୂଆ ଡ୍ରେସ୍ ପିନ୍ଧି ଯାଇଥିଲି ମନ୍ଦିର, ସେଇଟା ମୋ ଭାଉଜ ଦେଇଥିଲେ, ଭୁବନେଶ୍ୱରରୁ ପଠେଇଥିଲେ। ଆଉ ଏଇ ଡ୍ରେସ୍ଟା, ଏଟା ଗୋଟେ ନୂଆ ଡ୍ରେସ୍, ଏଟା ମୋ ପାଇଁ ମୋ ଭାଇ ଆଣିଥିଲା ବିଶାଲରୁ। ଆଉ ଗୋଟେ ଡ୍ରେସ୍ ଅଛି, ସେଇଟା ସନ୍ଧ୍ୟାବେଳେ କେକ୍ କାଟିଲା ବେଳେ ପିନ୍ଧିବି। ସେଟା ବି ମୋତେ ମୋ ଭାଉଜ ଦେଇଛନ୍ତି ଭୁବନେଶ୍ୱରରୁ, ଦୁଇଟା ପଠେଇଥିଲେ ଡ୍ରେସ୍। କିନ୍ତୁ ନୂଆ ଡ୍ରେସ୍ ପିନ୍ଧିଛି, ସବୁ ହେଉଛି, ଜନ୍ମଦିନ ହେଉଛି, କିନ୍ତୁ ମୋ ମନରେ ଟିକେ ଦୁଃଖ ଅଛି, କାହିଁକି ନା ଭାଇ ଭାଉଜ କେହି ନାହାନ୍ତି, କେହି ନାହାନ୍ତି ଭାଇ ଭାଉଜ, ଘରେ ପୁରା ଏକା ଏକା।
କିନ୍ତୁ ମନ ଦୁଃଖ।
ଆର ବର୍ଷ ଜନ୍ମଦିନରେ ଭାଉଜ ଆରଥର ଜନ୍ମଦିନରେ ଆଉ ଭାଉଜ ଆସିପାରିଲେନି, ତାଙ୍କର ତ କଲେଜ ଛୁଟି ମିଳୁନି, ସେଥିପାଇଁ।
ଯାଇଥିଲା।
ଆଉ ଖାଲି ଭାଇ ଆସିଥିଲା, ଯାହା ଏକା ଆସିଲା। କିନ୍ତୁ ଏଥର ଭାଇ ବି ନାହିଁ, ଭାଇର ଏଥର କାମ ପଡ଼ିଯାଇଛି।
ତାର ଅଫିସ କାମ।
ଅଫିସ କାମ ଅଛି ତାର, ଜାହାଜ ବର୍ଥିଂ ହେବ ତ ସେଥିପାଇଁ ସିଏ ଆସିପାରିନି।
ବାବା ସ୍କୁଲ।
ବାବା ସ୍କୁଲ ପଳେଇଲେ, ଖାଲି ଅଛି ମୋ ମମି ଆଉ ମୁଁ। ତ ମମି, ଆଜି ମୋ ଜନ୍ମଦିନ, ତୁ କ'ଣ କହିବୁ ସମସ୍ତଙ୍କୁ?
ଆଉ ଏତିକି କହିମି, ହାପି ବାର୍ଥଡେ ମୋ ଝିଅକୁ କୁହନ୍ତୁ ଆଉ ଶୁଭକାମନା କରନ୍ତୁ ସବୁ, ମୋ ଝିଅକୁ ୱିଶ୍ କରନ୍ତୁ ଆଉ ମୋ ଝିଅର ସବୁବେଳେ ମଙ୍ଗଳ କାମନା କରନ୍ତୁ। ମୋ ଝିଅ ଏମିତି ବଡ଼ ମଣିଷ ହେବ ବହୁତ ପାଠ ପଢ଼ିବ। ପାଠ ତ ପଢ଼ିଛି, ବିଟେକ୍ ପାସ୍ କଲାଣି, MBA କରିବ, ଚାକିରି କରିବ, ଆଉ ଏମିତି ଭଲ ରହିବ। ମୋ ଝିଅକୁ ଏତିକି ଆଶୀର୍ବାଦ କରନ୍ତୁ ସମସ୍ତେ।
ଏଇଟା ହଉଛି ମୋ ମମି, ଏଇଟା ମୋ ଗୋଟେ ବୋଲି ମୋ ମମି। ହଉ ଚାଲ, ଆମେ ଦେଇକି ଆସିବା। ନହେଲେ ପୁଣି ଲେଟ୍ ହେଇଯିବ ବହୁତ।
ଚାଲ, ଚାଲ।
ଆସିଲେ ପୁଣି ରୋଷେଇ କରିବା, ଖାଇବା, ନାଇଁ କି? ଚାଲିଯିବା, ଦେଇକି ଆସିବା ଆମେ।
ଚାଲ ଯିବା।
ମୋ ମୁଣ୍ଡ ବିନ୍ଧୁଥିଲା, ମୁଁ ଯାଇକି ଟିକେ ସେପଟର ଶୋଇପଡ଼ିଥିଲି। ମୋ ମମି ତାର ବସିକି ଟିକେ ଆମ୍ବ କାଟୁଥିଲା। ଗୋଟେ କଞ୍ଚା ଆମ୍ବ ଥିଲା, ଆମ୍ବ କାଟୁଥିଲା ଖଟା କରିବ ବୋଲି। ତ ଆମ୍ବ କାଟୁ କାଟୁ କ'ଣ କରିଛି, ହାତଟା ଟିକେ ଖାଲି ଦେଖନ୍ତୁ। ଦେଖନ୍ତୁ, ଏଇଠି କାଟୁଥିଲା ଯେଉଁ ଆମ୍ବ, କେମିତି କେମିତି କଟି ଯାଇକି ପୁରା ଏଇଠି କେମିତି ହେଇଛି ହାତଟା। ଏଠି ଏଇ ଆମ୍ବ ଖଟା କରୁଛି, ଏଇ ହାତ କଟି ଯାଇକି କ'ଣ ହେଇଛି।
ଆମ୍ବ ସାରା
ସବୁ କଟିଗଲା।
କଟିଗଲା, ବାଜିଗଲା।
ଟିକେ ଦେଖିକି କାଟୁନୁ। ଆଁ, ଦେଖି କାଟୁନୁ ଟିକେ।
କାଟୁଥିଲି ଆଉ କାହା ବାଜିଗଲା, କଣ ହଁ, ରକ୍ତ ବା, ଆମ୍ବ ସାରା ରକ୍ତ ହେଇଗଲା।
ରକ୍ତ ବାହାରିଲା ନା?
ଏବେ ତାକୁ ଧୋଇ ଦେଇକି ନାହିଁ ନା, ନ୍ୟାଚୁରାଲି ମାରିଦେଇ ଜଣା ପଡୁନି।
ମତେ ଡାକିଲୁନି, ମୁଁ ଶୋଇଥିଲି।
ହଁ, ଡାକିନି।
ମମି ତାର ବସିକି ଏଠି ଛତୁ ବାଗଉଛି। ମମି, ଛତୁ। ଆଜି ମୋ ଜନ୍ମଦିନ ପାଇଁ ଛତୁ ତରକାରୀ।
ଛତୁ ତ ସବୁବେଳେ ହୁଏ ଆଉ ଆସିଛି ଆଉ।
ତବେ ଆଜି ଟିକେ ଯେହେତୁ ଆଜି ଆଇଁଷ ହବନି।
ଆଇଁଷ ମଙ୍ଗଳବାରଟା ହବନି ଆଉ।
ସବୁଦିନ ଛତୁ ଆମର ହୁଏ, କିନ୍ତୁ ଆଜି ମୋ ଜନ୍ମଦିନ ଯେହେତୁ ଅଛି ନା, ଆଜି ଭଳିଆ ଗୋଟେ ଦିନରେ ମୁଁ ମହାନ ଗୋଟେ ବ୍ୟକ୍ତି ଜନ୍ମ ଗ୍ରହଣ କରିଥିଲି, ଧରାପୃଷ୍ଠକୁ ଆସିଲି ନା, ଆମେ କ'ଣ କହୁଛୁ? ଆଜି ମାନେ ସେଇଟା ଦୁର୍ଭାଗ୍ୟବଶତଃ ଆଜି ମଙ୍ଗଳବାର ପଡ଼ିଯାଇଛି, ତ ସେଥିପାଇଁ ଆମର କିଛି ଆଜି ନନଭେଜ୍ ହେବନି। ସେଥିପାଇଁ ଆଉ କ'ଣ ଖାଇବୁ? ଛତୁ। ଆଉ ହେଲେ ଛତୁ ସିନା ହେଇଛି, କିନ୍ତୁ ଖାଇବା ପାଇଁ କେହି ଲୋକ ନାହାନ୍ତି। ଭାଇ ଭାଉଜ କେହି ନାହାନ୍ତି, ବାବା ବି ସ୍କୁଲ ପଳେଇଲେ। ଯାହା ମମିର ମୋର ଖାଇମୁ ଦୁଇ ଜଣ ନା ଆମେ।
ବାବା ହେଲା 4ଟା।
ବାବା ଆସିଲେ 4ଟା, ଆଉ କେହି ଲୋକ ନାହାନ୍ତି, ଆଉ କ'ଣ କରିବୁ? ଆଉ ଆଣିଛନ୍ତି, ଆଉ କ'ଣ ଖାଇବୁନି? କ'ଣ ଫିଙ୍ଗିଦେବୁ ନା? ଆମେ ଖାଇମୁ ଯାହା ହେଲେ।
ତତେ କିଏ ମନା କଲା?
କିନ୍ତୁ ଆମେ ଖାଇଲା ଲୋକ, ଆମେ ଖାଇମୁ। ଆଉ କ'ଣ ଫିଙ୍ଗିବୁ ନା? ନା, କଦାପି ଫିଙ୍ଗିବୁନି, ଆମେ ଖାଇମୁ ଆମେ। ଏଇଆ ଆଉ ଖାଇ ପିଇକି ତ ବଞ୍ଚିବା କଥା, ଆଉ କ'ଣ ଅଛି, ନୁହେଁ କି? ନୁହେଁ କି?
ଜୀବନରେ ଆଉ କ'ଣ ଅଛି? ଖାଲି ଖାଇବୁ।
ଖାଲି ଖାଇବୁ, ଆଉ କ'ଣ ଅଛି? ଆଉ କିଛି ନାହିଁ।
ଆଉ ଦି ପାଇଲେ କ'ଣ ରୋଷେଇ ବାସ କଲୁ, ଖାଇଲୁ, ଶୋଇଲୁ, ଏଇଆ ଆଉ କ'ଣ
ସେ ରୋଷେଇଟା କ'ଣ ପାଇଁ? ଖାଇବା ପାଇଁ ନା?
ଖାଇବା ପାଇଁ।
ଖାଲି ଖାଇବୁ, ନିର୍ଘାତ ଖାଲି ଖାଇବୁ, ଆଉ କିଛି କାମ ନାହିଁ। ଦେଖି ଟିକେ କହିଦେ, ତୁ କ'ଣ କରୁଛୁ? ଖାଲି ଖାଉଛୁ।
ମୋର ତ ଭାତ ଖାଉନି, ରୁଟି, ତରକାରୀ, ଫଳମୂଳ।
ହର୍ଲିକ୍ସ।
ହର୍ଲିକ୍ସ।
ତ ହର୍ଲିକ୍ସ କିଏ ଖାଉଛି?
ତୁ ଖାଉଛୁ। ମୁଁ ଖାଉଛି ଯେତିକି, ତୁ ଖାଉଛୁ ସେତିକି। ମୁଁ କ୍ଷୀର ଖାଉଛି ଯେତିକି, ତୁ କ୍ଷୀର ଖାଉଛୁ ସେତିକି।
ସତ କଥା କାହିଁ କହୁଛୁ ଲୋ?
ତୁ କ୍ଷୀର ଖାଉଛୁ ସେତିକି। ମୁଁ ଫଳ ଖାଉଛି ଯେତିକି, ତୁ ଫଳ ଖାଉଛୁ ସେତିକି। ମୁଁ କଫି ପିଉଛି ଯେତିକି, ତୁ କଫି ପିଉଛୁ ସେତିକି।
ସତ କଥା କହି ବେଜିତି କରୁଛୁ।
ଖାଉଛୁ, ଖାଇବାରେ କ'ଣ ଅଛି ବେଜିତି କ'ଣ?
ମମି ମୋତେ ସତ କଥା କହିକି ବେଜିତି କରିଦେଉଛି।
ଖାଇବାରେ ବେଜିତି କିଛି ନାହିଁ। ଖାଇବୁ, ଖାଉଛୁ, ପେଟକୁ ଖାଇବ, ଖାଉ ଦଉଛି। ଖା, ଘର ଛୁଆଟା, ଆଉ ଖାଇବୁନି କେମିତି ହବ?
ଆଚ୍ଛା, ଏମିତି ନା କଥା। ହଉ, ରୋଷେଇ କରିଦେ, ଖାଇବା।
ଏମିତି କଥା।
ଟାଇମ୍ ହେଲାଣି, ଭୋକ ଲାଗିଲାଣି। ଆମର ଆଜି ଲେଟ୍ ନା ଲେଟ୍ ବି ହେଲେ ହବ, କାହିଁକିନା କେହି ତ ନାହାନ୍ତି, ଆମେ ତ ଖାଇବା। 3ଟା ହେଲେ ବି ଚଳିବ ଆମର।
ଆମର 3, 4, 5 ଚିନ୍ତା ନାହିଁ।
କିଛି ଚଳିବ, କିଛି ନାହିଁ।
କାଲି ତ ପୁରା 3:30 ଖାଇଥିନି।
ହଁ, ମୁଁ କଲେଜରୁ ଆସିଲା ପରେ।
ସକାଳୁ ସକାଳୁ।
ହଉ, ତାହେଲେ ରୋଷେଇ କରିଦେ।
ତ ସାଙ୍ଗମାନେ, ତମେ ସବୁ 12ଟା, 12:30, 1 ସୁଦ୍ଧା ଖାଉଥିବ। ଆମର ଟାଇମ୍ ନାହିଁ।
ନା, ବାବା ଯୋଉଦିନ ସ୍କୁଲ ଆସନ୍ତି କି ଘରେ ଭାଇ ଭାଉଜ କିଏ ଥାନ୍ତି, ସେଦିନ 1, 1:30 ଭିତରେ ଖାଉ।
1:30 ଖାଉ।
ଯଦି ଆମେ ମମିର ମୋର ଏକା ଥାଉ, ତାହେଲେ ଖାଇବୁ ତ ଖାଇବୁ ତ ଭାବି ଭାବିକା 2ଟା, 2:30, 3ଟା।
ନାରୀ ଏଣୁ ଶୁଣୁ ଖାଇଦଉଛ, ଭୋକ ନଥିବ।
ତାର ଅଳସୁଆ ବି।
ଅଳସୁଆ ବି।
ଶୋଇପଡ଼ିବୁ। ମୋ ମମିର ମୋର ମୁଖ୍ୟ କାମ ଶୋଇମୁ ଆମେ।
ଶୋଇବ, ଖାଇବା ତ ଖାଇବାରେ କଣ ଅଛି?
ଫାଙ୍କା ପାଇଲେ ଶୋଇପଡ଼ିବୁ, ସେଥିପାଇଁ ଆମର ଲେଟ୍ ହୁଏ ଆଉ।
ନ ଖାଇକି ଶୋଇ ପଇଲେ ବି ଆମର ହବ।
ହବ, ଆମର ଶୋଇବାଟା ହିଁ ମୁଖ୍ୟ କାମ।
ମୁଖ୍ୟ କାମ ଆମର।
ହଉ, ଆମେ ରୋଷେଇ କରିଦେ। ଛତୁ ତ ଏଇ ହେଇଗଲା।
ଖାଇବାରେ କିଛି ନାହିଁ, ଖାଇବାରେ କିଛି ନାହିଁ।
ଭାତ, ରୁଟି ଆଉ ଛତୁ ତରକାରୀ ଆଉ ଖଟା ସବୁ ହେଇଗଲାଣି। ଆଉ ଟାଇମ୍ ବି ବହୁତ ହେଲାଣି ଆଉ ଭୋକ ବି ଲାଗିଲାଣି ଜୋରସେ। ଆଉ ଏବେ ଟିକେ ଖାଇଦେବା। ଖାଇସାରିଲା ପରେ ବି ଆହୁରି ବହୁତ କାମ ଅଛି। ଆଉ କ'ଣ କ'ଣ କାମ ଅଛି, ସେଟା ବି ଆପଣମାନେ ସମସ୍ତେ ଦେଖିବେ। କିନ୍ତୁ ଏବେ ପାଇଁ ତ ମୁଁ ଯାଉଛି ଖାଇବି, କାହିଁକିନା ମୋତେ ବହୁତ ଭୋକ, ମମିକୁ ବି ବହୁତ ଭୋକ। ଆଉ କିନ୍ତୁ ଛତୁ ତରକାରୀଟା ଟିକେ ହେଇନାହିଁ ନା, ବସିଛି, ଦେଖ, ବସିଛି ଛତୁ ତରକାରୀଟା। ଆଉ ଏଠି ଆମ୍ବ ଖଟା ହେଇସାରିଲାଣି ଆଉ ଭାତ ରୁଟି ବି ସବୁ ହେଇସାରିଲାଣି। ଆଉ ଟିକେ ଖାଇଦିଏ, ତାପରେ ଆଉ ବାକି ଯାହା କାମ ଅଛି ସବୁ କରିବି, କାହିଁକିନା ଭୋକ ପେଟରେ କିଛି କରିହେବନି। ଆଉ ଭୋକ ଲାଗିଲେ ମୁଣ୍ଡ ପୁରା ଗରମ ହେଇଯିବ। ତେଣୁ ଟିକେ ଖାଇବାଟା ଆଗେ ଦରକାର। ତେଣୁ ମୁଁ ଟିକେ ଫାଷ୍ଟ ଖାଇଦିଏ।
କରୁଛୁ ସେଠି ଧନ?
ରୁଟି କରୁଛି।
ରୁଟି ନା ପୁରୀ?
ପୁରୀ। ଆମର ହାପି ବାର୍ଥଡେ।
କାହାର ଆଜି ହାପି ବାର୍ଥଡେ?
କରିକିର।
ସତ ଧନ?
ହଁ, କହିଲେ ହାପି ବାର୍ଥଡେ ଟୁ।
ଆଚ୍ଛା, ସୁନା ପିଲା ନାନୀ ସବୁ ଜାଣିଛି ଆଉ।
ମୁଁ ଜାଣିଛି, କହିଦେ।
ଏଠି ମମି ତାର ବସିକି ଅଟା ଦଳୁଛି ପୁରୀ କରିବ ବୋଲି, କାହିଁକିନା ଆଜି ମୋର ଯେହେତୁ ବାର୍ଥଡେ, ମମି ତାର ପୁରୀ କରିବ ବୋଲି ବାହାରିଛି, କାହିଁକିନା ସନ୍ଧ୍ୟାବେଳେ ଛୁଆଙ୍କୁ ଦିଆହେବ। ଇଏ ଗୋଟେ ପିଲା ଦେଖ କ'ଣ ହେଉଛି ଏଠି।
ମୁଁ ହାପି ବାର୍ଥଡେ କରୁଛି।
ସବୁବେଳେ ସେ ଅଟା ସାଙ୍ଗ ଲାଗୁଛି, ସେ ଅଟା କେମିତି ପକେଇବ, ଅଟା କେମିତି ଫିଙ୍ଗିବ, ସବୁବେଳେ ସେଇ ତଳେ ରହିଛି ପିଲା ଖଣ୍ଡିକ। ତାର ଏଠି ପୁରୀ ଛାଣିଆ ଷ୍ଟାର୍ଟ କଲାଣି, ଷ୍ଟାର୍ଟ କଲା ମାନେ ଅଧା ହେଇଗଲାଣି, ଆଉ ଏତିକି ଜମା ଅଛି ପୁରୀ ବେଲା ହେଇକି। ଆଉ ସେପଟର ଏଇ ପୁରା ଏତିକି ପୁରୀ ମମି ପୁରା ଛାଣି ସାରିଲାଣି। ଦେଖାନି ଆମେ ଟିକେ। ହଁ, ଏଇ ଏତିକି ପୁରୀ ହେଇଗଲାଣି। ତାର ପୁରୀ ଛାଣୁଥାଉ, ମୁଁ ଯାଉ ଟିକେ ବାବାଙ୍କ ସହିତ ମାର୍କେଟ ଯିବି। ମାର୍କେଟରୁ ଆସିଲା ପରେ ଯେଉଁ କାମ, ଆଉ ମାର୍କେଟରେ ଟିକେ କାମ ଅଛି, ମୁଁ ଯାଉ ଶୀଘ୍ର ଶୀଘ୍ର ଟିକେ ମାର୍କେଟରୁ ପଳେଇ ଆସେ। ଛାଣିଥା ଏମିତି, ମୁଁ ଆସେ।
ହଁ।
ହଉ। ବାବା ସାଙ୍ଗରେ ଯାଇକି ମାର୍କେଟରୁ ମୁଁ କେକ୍ ଆଣିଥିନି, କିନ୍ତୁ ଆଉ କିଛି ବି ଭିଡ଼ିଓ କରିପାରିଲିନି, କାହିଁକିନା ବହୁତ ବହୁତ ବ୍ୟସ୍ତ ଭିତରେ ଟିକେ ଥିଲି ମୁଁ। ଆଉ ତ ପୁରୀ ତରକାରୀ ସବୁ ହେଉଥିଲା, ସେ କାମ ବି ଥିଲା, ସେଥିପାଇଁ ଆଉ ଏତେ କିଛି ଭିଡ଼ିଓ କରିପାରିନଥିଲି। ଡାଇରେକ୍ଟ ମାନେ ଯେଉଁ କେକ୍ କଟିଂର ଭିଡ଼ିଓଟା ତାପରେ କଲି। ଆପଣ ଏଠି ମୁଁ ସମସ୍ତଙ୍କୁ ଟିକେ କେକ୍ ଖୁଆଇ ଦେଉଛି, ସମସ୍ତେ ମୋତେ ବି ଟିକେ କେକ୍ ଫେରୁଛନ୍ତି। ଏଇ ଯେଉଁ ଆମର କୁନି ପିଲାଟା, ଇଏ କେକ୍ ଖାଇବା ପାଇଁ ପୁରା ଗଣ୍ଡଗୋଳ କରିଦେଲା, ସେଥିପାଇଁ ଜଲ୍ଦି ଜଲ୍ଦି ମୋତେ କେକ୍ କାଟିବାକୁ ପଡ଼ିଲା। ଆଉ ସମସ୍ତେ ଆସିଥିଲେ, ମାନେ ଆମ ଘର ପାଖରେ ଯିଏ ବଡ଼ ବୋଉ ହେବେ କି ଛୋଟ ପିଲା ସବୁ ଅଛନ୍ତି, ଭାଉଜ ସମସ୍ତେ ହେବେ। ମୁଁ ଟିକେ ମୋ ମମିକି ଏଠି କେକ୍ ଖୁଆଇକି ଟିକେ ଗେଲ କରିଦେଉଥିଲି, କାହିଁକିନା ମୋ ମମିଟା। ଆଉ ସମସ୍ତଙ୍କୁ ମୁଁ କେକ୍ ଖୁଆଇଲି, ସମସ୍ତେ ମୋତେ କେକ୍ ଖୁଆଇକି ୱିଶ୍ କରୁଥିଲେ। ଆଉ ସମସ୍ତଙ୍କୁ ଏଠି ଖାଇବାକୁ ଦିଆହେଉଥିଲା। ତାପରେ ମୁଁ ସମସ୍ତଙ୍କୁ ଏଠି କେକ୍ ଖୁଆଇ ସାରିଲା ପରେ ଲାଷ୍ଟରେ ମୋ ବାବା ଟିକେ ଆସିଲେ। ମୋ ବାବାଙ୍କୁ ମୁଁ ଟିକେ ଏଠି କେକ୍ ଖୁଆଇ ଦେଉଥିଲି। ଦେଖନ୍ତୁ, ବାବା ଅଳ୍ପ ଟିକେ କେକ୍ ଖାଇଲେ, କାହିଁକିନା ସିଏ ଏତେ ମିଠା ଖାଇବେନି, କାହିଁକିନା ତାଙ୍କୁ ଡାଇବେଟିସ୍, ସେଥିପାଇଁ ସେ ଅଳ୍ପ ଟିକେ ଖାଇଲେ। ତାପରେ ସମସ୍ତଙ୍କୁ ଆଣିକି ଦେବା ପାଇଁ ଏ ଯେଉଁ ଗିନା ଆଣିକି ଦେଉଥିଲେ ସମସ୍ତଙ୍କୁ ଦେବା ପାଇଁ, କାରଣ ଛୋଟ ପିଲା ତ ଖାଇପାରିବେନି ନା ହାତରେ, ସେଥିପାଇଁ ସମସ୍ତଙ୍କୁ ଗିନା ଦେଉଥିଲେ। ମୁଁ ମୋ ବର୍ଥଡ଼େକୁ ଆଜି ଏମିତି ହିଁ ସେଲିବ୍ରେଟ୍ କଲି। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍।